ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ସତ ଉଗାଳିବେ ଅନୁପ ସାଏ। ରିମାଣ୍ଡରେ ନେବା ପରେ ବର୍ଦ୍ଧନ ଟପ୍ପୋଙ୍କ ସହିତ ମୁହାଁମୁହିଁ ହେବ ଜେରା। ଆଜି ନାର୍କୋ ଟେଷ୍ଟ ଅନୁମତି ଉପରେ ଶୁଣାଣି। ସେପଟେ ଅନୁପଙ୍କ ଘରୁ ଜବତ ହେଲା ଇନୋଭା କାର। ନିର୍ଭୟା ଦୋଷୀ ବିନୟ ଶର୍ମାର ଆତ୍ମହତ୍ୟା ଉଦ୍ୟମ। ତିହାର ଜେଲ୍ କାନ୍ଥରେ ବାଡ଼େଇଲା ମୁଣ୍ଡ, ସାମାନ୍ୟ ଆହତ। ଚିକିତ୍ସା କରାଇଲେ ଜେଲ୍ କର୍ତ୍ତୃପକ୍ଷ। ଫେବୃଆରୀ 16ରେ ମଧ୍ୟ କରିଥିଲା ଆତ୍ମହତ୍ୟା ଉଦ୍ୟମ। ଦିନରେ ନୁହେଁ, ରାତିରେ ହେଲା ପରୀକ୍ଷା। ଠିକ୍ ପ୍ରଶ୍ନପତ୍ର ନ ପହଞ୍ଚିବାରୁ ମୟୂରଭଞ୍ଜ ବିଜାତଳିରେ ସନ୍ଧ୍ୟା 5ଟାରୁ ଆରମ୍ଭ ହେଲା ଏକ୍ଜାମ୍। ସେପଟେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ବୟସ। ଯାଜପୁରରେ ପରୀକ୍ଷା ଦେଲେ 58 ବର୍ଷୀୟ ମହିଳା। ଏବଂ ଆଜିଠୁ ରଣଜୀ କ୍ୱାର୍ଟର ଲଢ଼େଇ। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଓଡ଼ିଶା ଏବଂ ପଡ଼ୋଶୀ ବେଙ୍ଗଲ। ନିଜ ନିଜ ଏଲିଟ୍ ଗ୍ରୁପ୍ରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉଭୟ ଦଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଛତିଶଗଡ଼ରେ ଡବଲ ମର୍ଡର ମାମଲାରେ ନାର୍କୋ ଟେଷ୍ଟର ଶୁଣାଣି କରିବେ ରାୟଗଡ଼ କୋର୍ଟ। ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ରିମାଣ୍ଡରେ ନେବା ପରେ ଉଭୟଙ୍କୁ ଅଲଗା ଅଲଗା ମୁହାଁମୁହିଁ ଜେରା କରାଯିବ। ଅନୁପ ସାଏଙ୍କୁ 3 ଦିନ ଏବଂ ବର୍ଦ୍ଧନ ଟପ୍ପୋଙ୍କୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇଛି ଛତିଶଗଡ଼ ପୋଲିସ। ଏହି ସମୟ ମଧ୍ୟରେ ଅଧିକ ତଥ୍ୟ ହାସଲ କରିବ ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବୋଲେରୋ ଏବଂ ଇନୋଭା ଗାଡ଼ି ଏବେ କେଉଁଠି, ଘଟଣାରେ ଆଉ କାହାର ରହିଛି ସମ୍ପୃକ୍ତି, ତୃତୀୟ ବ୍ୟକ୍ତି କିଏ, ଏସବୁର ତଥ୍ୟ ସାମ୍ନାକୁ ଆସିବ। ରିମାଣ୍ଡ ବେଳେ ହତ୍ୟାକାଣ୍ଡ ସମ୍ପର୍କିତ ଅନେକ ତଥ୍ୟ ଆସିବ। ସେପଟେ ଅନୁପଙ୍କ ଘରେ ଥିବା ଏକ ଇନୋଭାକୁ ଜବତ କରିଛି ପୋଲିସ। ଅନୁପ ସାଏଙ୍କ ଘରେ ଏକ କଳା ରଙ୍ଗର ଇନୋଭା ରହିଥିଲା। ଏନେଇ କଳିଙ୍ଗ ଟିଭିରେ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ଇନୋଭା ହତ୍ୟାକାଣ୍ଡ ବେଳେ ବ୍ୟବହୃତ ଇନୋଭା ଗାଡ଼ି ନୁହେଁ ତ, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି ଇନୋଭାରେ ହତ୍ୟାକାଣ୍ଡ ଘଟାଯାଇ ନଥିଲା ତ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସନ୍ତୋଷ, ଆଜି ନାର୍କୋ ଟେଷ୍ଟର ଶୁଣାଣି କରିବେ ରାୟଗଡ଼ କୋର୍ଟ, କ'ଣ ରହିଛି ଅପଡେଟ୍ ପୁରା ଘଟଣାକ୍ରମକୁ ନେଇ?
ଦେଖନ୍ତୁ, ଗତକାଲି ଯେତେବେଳେ 3 ଦିନ ଅନୁପ ସାଏକୁ ରିମାଣ୍ଡରେ ନିଆଯାଇଛି ଏବଂ ଗୋଟିଏ ଦିନ ବର୍ଦ୍ଧନକୁ ନିଆଯାଇଛି, ସେ ନେଇ ଆଜି ଦେଖିବାକୁ ଗଲେ ତାଙ୍କର ଯୋଉ ତଦନ୍ତ ରହିଥିଲା, ପ୍ରାଥମିକ ତଦନ୍ତ, ପୋଲିସଙ୍କ କହିବା ଅନୁସାରେ ବହୁତ କିଛି ତଥ୍ୟ ରହିଯାଇଛି ଯୋଉଟା କି ସେମାନେ କହିନାହାନ୍ତି। ଏବଂ ଆଜି ଯଦି ଦୁଇ ଜଣଙ୍କୁ ମୁହାଁମୁହିଁ ସାମ୍ନାସାମ୍ନି କରି ବସାଯାଏ, ତେବେ ଆଉ କିଛି ତଥ୍ୟ ବାହାରି ପାରିବ, ଯୋଉଠିକି ଆଉ ଟିକେ ଏଇ ଘଟଣାକୁ ଆଉ ଟିକେ ଇଏ ମିଳିବ, ଆଉ ଘଟଣାରେ ପୋଲିସକୁ ମଧ୍ୟ କିଛି ନୂଆ ତଥ୍ୟ ମଧ୍ୟ ମିଳିବ। ତେବେ ଦେଖିବାକୁ ଗଲେ ଏବେ ଯୋଉଭଳି ଭାବରେ ସହଯୋଗ କରିନଥିଲେ, ଆମକୁ କହିଥିଲେ କି ଏସପି ସନ୍ତୋଷ ସିଂ ଆମକୁ ଯାହା କହିଥିଲେ କି ପ୍ରାଥମିକ ତଦନ୍ତରେ ଉଭୟ ଅନୁପ ଏବଂ ବର୍ଦ୍ଧନ ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇ ନଥିଲେ, ଯାହା ଦ୍ୱାରା କି ବହୁତ କିଛି ଭ୍ରମିତ ଜିନିଷ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉଟା ଗୋଳମାଳ।
ସନ୍ତୋଷ, କୁହାଯାଉଛି ପୋଲିସ ଇନୋଭା ଗାଡ଼ିଟିକୁ ମଧ୍ୟ ଜବତ କରିଛି। ଏହାର ମାନେ ଏଇଆ ରହିବ ଯେ ଇନୋଭା ଗାଡ଼ିକୁ ନେଇକି ଯେଉଁ ସସ୍ପେନ୍ସ ଲାଗି ରହିଛି ତାହା ବି ଖୁବ୍ ଶୀଘ୍ର ଦୂର ହୋଇଯିବ।
ହଁ, ଦେଖନ୍ତୁ, ଯେତେବେଳେ ଅନୁପ ସାଏଙ୍କ ପୁତ୍ରକୁ ନୋଟିସ କରାଯାଇଥିଲା ବୋଲେରୋ ଏବଂ ଇନୋଭା ଗାଡିକୁ ଆଣି ଉପସ୍ଥିତ କରିବା ପାଇଁ, ସେତେବେଳେ ସେ ଆଣି ନଥିଲେ। ଏବଂ ଗତକାଲି ପୋଲିସ ଯାଇ ତାଙ୍କ ଘରୁ ଇନୋଭା ଗାଡିଟାକୁ ଯୋଉ ରହିଥିଲା, ଆମ କଳିଙ୍ଗ ଟିଭିରେ ଯୋଉ ଭିଜୁଆଲ ବାଜିଥିଲା ପ୍ରଥମେ, ସେହି ଇନୋଭା ଗାଡିକୁ ଗତକାଲି ପୋଲିସ ଜବତ କରି ଚକ୍ରଧର ନଗର ଥାନାରେ ଆଣି ରଖିଛି। ଏବଂ ଆଜି ଯେତେବେଳେ ଆମ୍ନା ସାମ୍ନି କରାଯିବ ଅନୁପ ସାଏକୁ ଏବଂ ବର୍ଦ୍ଧନକୁ, ସେ ସମୟରେ ମଧ୍ୟ ଜଣା ପଡିବ ଯୋଉ ବୋଲେରୋଟି ବ୍ୟବହାର ହେଇଥିଲା ସେ ବୋଲେରୋଟି କଣ କୋଉଠି ଅଛି, ଏବଂ ଇନୋଭା ଯୋଉ ବ୍ୟବହାର ହୋଇଥିଲା ସେଟା ସେ ଅନୁପ ସାଏଙ୍କର ଯୋଉ 9744 ନମ୍ବରର ଯୋଉ ବୋଲେରୋ ରହିଛି, ସେହି ବୋଲେରୋ ସେହି ଇନୋଭା ଟି ଜଡିତ ଥିଲା କି ନାହିଁ, କି ଅଲଗା କୋଉ ଇନୋଭା ଥିଲା, ସେଇ ତଥ୍ୟ ମଧ୍ୟ ଆଜି ଆସିବାର ସମ୍ଭାବନା ରହିଛି। ପ୍ରବୀଣ।
ନିହାତି ସନ୍ତୋଷ, ପୁରା ଘଟଣାକ୍ରମ ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।
ନିର୍ଭୟା ଦୋଷୀ ବିନୟ ଶର୍ମାର ଆତ୍ମହତ୍ୟା ଉଦ୍ୟମ। ତିହାର ଜେଲ୍ କାନ୍ଥରେ ମୁଣ୍ଡ ବାଡ଼ି ଆତ୍ମହତ୍ୟା ଉଦ୍ୟମ କରିଛି। ଏଥିରେ ସେ ସାମାନ୍ୟ ଆହତ ହୋଇଛି। ତିହାର ଜେଲ୍ କର୍ତ୍ତୃପକ୍ଷ ତାର ଚିକିତ୍ସା କରାଇଛନ୍ତି। ଏନେଇ ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଫେବୃଆରୀ 16 ତାରିଖରେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲା ବିନୟ। 4 ନିର୍ଭୟା ଦୋଷୀଙ୍କୁ ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଫାଶୀ ଦେବା ପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ପୁରା ଘଟଣା କ'ଣ ଜାଣିବୁ ଏବଂ ବଡ଼ କଥା, ବାରମ୍ବାର ଏଭଳି ଆତ୍ମହତ୍ୟା ଉଦ୍ୟମ କରିବାର ମାନେ କ'ଣ?
ଦେଖନ୍ତୁ ପ୍ରବୀଣ, ମୁଁ ଆପଣଙ୍କୁ ଗୋଟିଏ ଖବର ଦଉଛି, ଏଟା ଜମାରୁ ଆତ୍ମହତ୍ୟାର ଉଦ୍ୟମ ନୁହଁ। ଦ୍ୱିତୀୟ କଥା ହେଲା, ମୁଁ ନିଜେ ଯିଏ ଆମର PRO ଅଛନ୍ତି, ପବ୍ଲିକ ରିଲେସନ ଅଫିସର, DAIG ର୍ୟାଙ୍କର ରାଜକୁମାର, ତାଙ୍କ ସାଙ୍ଗରେ ଏଇନେ କଥାବାର୍ତ୍ତା ହଉଥିଲି କିଛି ସମୟ ପୂର୍ବରୁ। ସିଏ କହିଲେ 16 ତାରିଖ ସନ୍ଧ୍ୟାବେଳେ ଯୋଉଭଳି ଭାବରେ ଯୋଉ ସେଲରେ ରହୁଛି ବିନୟ, ସେ ସେଲର ଯୋଉ କାନ୍ଥ ଅଛି, ସେ କାନ୍ଥରେ ମୁଣ୍ଡ ପିଟିକିରି ସିଏ ନିଜକୁ ଆଘାତ କରିବାକୁ ଚେଷ୍ଟା କରୁଥିଲା, ଯୋଉଟା କି ହଉଛି ଏଇଭଳିଆ ଦଣ୍ଡରେ ଯୋଉମାନେ ଦଣ୍ଡିତ ଅଛନ୍ତି ଫାଶୀ ଦଣ୍ଡରେ, ଏଟା ହଉଛି କ୍ରାଇମ ସାଇକୋଲୋଜି। ଆମେ ଯଦି ଦେଖିବା, ଏଟା ହଉଛି ସ୍ୱାଭାବିକ କଥା। ତାପରେ ତା ମୁଣ୍ଡରେ ଟିକେ ଖରଚ ଆସିଥିଲା ବୋଲି ଆମେ କହିପାରିବା। ତାକୁ ସାଙ୍ଗେ ସାଙ୍ଗେ ନିଆଯାଇଥିଲା ଯୋଉ ତିହାର ଜେଲ ପରିସରରେ ଯୋଉ ହସ୍ପିଟାଲ ଅଛି, ସେଥିରେ ସାମାନ୍ୟ ବ୍ୟାଣ୍ଡେଡ ଲଗେଇ ତାକୁ ଛାଡି ଦିଆ ହେଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏଟାକୁ ଆମେ କୌଣସି ପ୍ରକାରରେ ବି ଆତ୍ମହତ୍ୟା ଉଦ୍ୟମ ବୋଲି କହିପାରିବାନି। ରାଦର ତିହାଡ଼ ଜେଲ ପ୍ରଶାସନ ଏବଂ ତାଙ୍କର ପିଆରଙ୍କର କହିବା କଥା, ଏଟା ତାଙ୍କ ଓକିଲଙ୍କ କଥାରେ ପଡି ସେ ହୁଏତ ଗୋଟେ ଡିଲେଇଂ ଟାକ୍ଟିକ୍ସ, କାରଣ ସେ ଯଦି ଦେଖେଇବେ ନିଜକୁ ଆଘାତ କରିବେ, କ୍ରାଇମ ସାଇକୋଲୋଜିରେ ଅଛି। ଯଦି ସିଏ ଦେଖେଇବେ, ଯଦି ବେଶୀ ଇଞ୍ଜୁରି ହେଇଯିବ, ତାହେଲେ ସିଏ ଆମର ଯିଏ କନଭିକ୍ଟ ଅଛି, ସିଏ ଆମର କ୍ଲାଏଣ୍ଟ ଅଛି, ସିଏ ତାର ଦେହ ଭଲ ନାହିଁ, ମେଣ୍ଟାଲି ଆଉ ଫିଜିକାଲି is not fit. ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଟା ଗୋଟେ ଡିଲେଇଂ ଟାକ୍ଟିକ୍ସ ବୋଲି କହିପାରିବା। ଏଟା ଆତ୍ମହତ୍ୟା ଉଦ୍ୟମ ଜମା ନୁହଁ। କାରଣ ଆପଣ ଜାଣିଥିବେ ପ୍ରବୀଣ, ଯୋଉମାନଙ୍କୁ ଫାଶୀ ଦିଆଯାଏ ତା ପୂର୍ବରୁ ତାଙ୍କୁ ପୁରା ନିଗରାନୀରେ ରଖାଯାଏ। ତାଙ୍କୁ ଇଭିନ୍ ତାଙ୍କ ଡ୍ରେସରେ ତାଙ୍କର ନାଡା ବି ନଥାଏ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଟାକୁ ଆମେ ଜମା ଆତ୍ମହତ୍ୟା ଉଦ୍ୟମ ବୋଲି।
ତିହାର ଜେଲ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ କେତେ ବଡ଼ ରେସ୍ପନ୍ସିବିଲିଟି ରହିବ ଯେ ଏମାନଙ୍କୁ ସୁରକ୍ଷିତ ରଖିବା?
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ଦେଖନ୍ତୁ, 3 ତାରିଖ ଯେତେବେଳେ ଫାଶୀ ଦଣ୍ଡ ଆଦେଶ ହେଇଛି, ତୃତୀୟ ଥର ପାଇଁ ତାଙ୍କର ନାଁରେ ଯୋଉ ଡେଥ୍ ୱାରେଣ୍ଟ ବା ତାରିଖ ବାହାରିଛି, ତା ପୂର୍ବରୁ ଏମାନେ ତିହାଡ଼ ଜେଲର ଯୋଉ ଭିତରର ଯୋଉ ସୁରକ୍ଷା, ସେଟାକୁ ତାମିଲନାଡୁ ପୋଲିସର ଷ୍ଟାଫ ମାନେ ସେଟାକୁ କରନ୍ତି। ଏଇଭଳି ଭାବରେ ଯୋଉମାନେ କନଭିକ୍ଟ ଅଛନ୍ତି, ଏଇ 4 ଜଣଙ୍କୁ 3 ନମ୍ବର ଜେଲରେ ଯୋଉଠି ରଖାଯାଇଛି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଅଲଗା ଅଲଗା ଡେଥ୍ ସେଲ୍, ନିର୍ଜନ ବାସ ଯୋଉଟା କୁହନ୍ତି, ନିର୍ଜନ ବାସରେ ଆଙ୍କୁ ରଖାଯାଇଛି। ଇଏ ସେଠାରେ ଏମାନଙ୍କୁ ସତର୍କ ସିସିଟିଭି କ୍ୟାମେରା ହଉ ବା 4-5 ଜଣ ଲେଖାଏଁ ପୋଲିସ ଷ୍ଟାଫ, ତାମିଲନାଡୁ ପୋଲିସର ଷ୍ଟାଫ, ସେମାନେ ତାକୁ ସତର୍କତା ସହିତ ତା ଉପରେ ନଜର ରଖିଛନ୍ତି। ତାଙ୍କ ଉପରେ ସ୍ପେଶାଲ ସିସିଟିଭି କ୍ୟାମେରା ଲଗାଯାଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ 17 ତାରିଖରେ ଆଙ୍କର 16 ତାରିଖ ରାତିରେ ନିଶ୍ଚିନ୍ତ ଭାବରେ ସେ ମୁଣ୍ଡ କାନ୍ଥରେ ମୁଣ୍ଡ ପିଟିବାକୁ ଆରମ୍ଭ କରୁଥିଲା।
ଫାଶୀରୁ ବର୍ତ୍ତିବା ପାଇଁ ଜି ଜାନ୍ ଉଦ୍ୟମ କରୁଛନ୍ତି ବର୍ତ୍ତମାନ ନିର୍ଭୟା ଦୋଷୀ। ଗୋଟିଏ ପରେ ଗୋଟିଏ କୌଶଳ ଆପଣାଉଛନ୍ତି, କିନ୍ତୁ ଏହି କୌଶଳ କେତେ ଦୂର ତାଙ୍କୁ ସୁଫଳ ଦେବ ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏକଥା ତ ସ୍ପଷ୍ଟ, ମାର୍ଚ୍ଚ 3ରେ ଏମାନେ ଫାଶୀରେ ଝୁଲିବା ସ୍ପଷ୍ଟ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଦିନରେ ନୁହେଁ ରାତିରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବିଜୟତଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଳମ୍ବରେ ଆରମ୍ଭ ହୋଇଥିଲା ପରୀକ୍ଷା। ଗତକାଲି ଇଂରାଜୀ ପରୀକ୍ଷା ଥିବାବେଳେ କିଛି ଇଂରାଜୀ ପ୍ରଶ୍ନ ସହିତ ସାହିତ୍ୟ ପ୍ରଶ୍ନ ଆସିଥିଲା। 2000 କ୍ଷମା କରିବେ, 206 ଜଣ ପରୀକ୍ଷା ଦେବାକୁ ଥିବାବେଳେ ପ୍ରଶ୍ନ କମ୍ ପଡ଼ିଥିଲା। ତେଣୁ ଇଂରାଜୀ ପ୍ରଶ୍ନକୁ ଜେରକ୍ସ କରାଯିବା ପରେ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦର ଅବହେଳାରୁ ଦିନ 1:30ରେ ହେବାକୁ ଥିବା ପରୀକ୍ଷା ସନ୍ଧ୍ୟା 5ଟାରେ ଆରମ୍ଭ ହୋଇ ରାତି 8:30ରେ ସରିଥିଲା। ଫଳରେ ପରୀକ୍ଷାର୍ଥୀ ଏବଂ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୁରୁଖୁରୁରେ ପରୀକ୍ଷା ଶେଷ ହୋଇଥିଲେ ବି ବାହାରେ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ରାତିରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଏସ୍କେ ସଦ୍ଦାମ ଆମ ସହିତ ଅଛନ୍ତି, ଆମ ରାଇରଙ୍ଗପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସଦ୍ଦାମ, କାହାର ଭୁଲ ରହିଲା? କାରଣ ବଡ଼ ପ୍ରଶ୍ନ ଏଇଆ ରହୁଛି, ଯେଉଁ ପରୀକ୍ଷାକୁ ପିଲାମାନେ ଦିନବେଳା ଦେଇଥାନ୍ତେ, ରାତି ପର୍ଯ୍ୟନ୍ତ ପରୀକ୍ଷା ହୋଇଛି। ଏସ୍କେ।
ନିଶ୍ଚିତ ଭାବରେ ପ୍ରବୀଣ, ଯଦି କହିବା, ବୁଧବାର ଦିନଠୁ ମାଟ୍ରିକ ବୋର୍ଡ ଆରମ୍ଭ ହେଇଛି ଏବଂ ରେଗୁଲାର ଛାତ୍ରଙ୍କ ସହିତ ଯେଉଁ ଆମର ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ପରୀକ୍ଷାର୍ଥୀଙ୍କ ମଧ୍ୟ ପରୀକ୍ଷା ଆରମ୍ଭ ହେଇଥିଲା। ତେବେ ତାଙ୍କର ପରୀକ୍ଷା ପ୍ରୋଗ୍ରାମ ଅନୁସାରେ 1:30ରୁ 4ଟା ମଧ୍ୟରେ ପରୀକ୍ଷା ହେବାକୁ ଥିଲା ଏବଂ ତା ବଦଳରେ ତାଙ୍କର ଯେହେତୁ ଛାତ୍ରଛାତ୍ରୀ ଦୂର ଦୂରାନ୍ତରୁ ଆସିକରି ଆଉ ବିଜାତଳା ହାଇସ୍କୁଲରେ ଯେଉଁ ବୋର୍ଡ ରହିଥିଲା, ସେମାନଙ୍କର ସେଣ୍ଟର ରହିଥିଲା, ସେଠି ଆସିକି ସେମାନେ ପହଞ୍ଚିଥିଲେ ଏବଂ 1:30ରୁ 4ଟା ଭିତରେ ଏକ୍ଜାମ ହେବାର ଥିଲା ଏବଂ ସେ ସମୟ ମଧ୍ୟରେ ଏକ୍ଜାମ ହେଇପାରିନଥିଲା ଏବଂ ଯାହା ଜଣା ପଡିଥିଲା।
ଏସ୍କେ, ଭୁଲ କାହାର ରହିଥିଲା ଏବଂ ଆଜି ବା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପରୀକ୍ଷା ହେବ, ଏଇଭଳି ତ୍ରୁଟି, ଏଇଭଳି ଭୁଲ ଆଉ ହବନି ତ?
ନିଶ୍ଚିତ ଭାବରେ ବର୍ତ୍ତମାନ ତ ଆମେ ଯାହା କହିପାରିବା ଯେ ବୋର୍ଡର ହିଁ ଭୁଲ ରହିଛି, ପେପର ଆସିବାରେ ମାନେ ଭୁଲ ରହିଛି, ଇଂଲିଶ ଜାଗାରେ ରହିଥିଲା ସାହିତ୍ୟ ପେପର ଏବଂ ଅନ୍ୟପଟେ ଯେହେତୁ ପେପର ଭୁଲ ଆସିଛି ଏବଂ ଏଠି ଆମେ ସୁପରିଟେଣ୍ଡେଣ୍ଟଙ୍କ କଥା କହିପାରିବା, କାହିଁକିନା ସୁପରିଟେଣ୍ଡେଣ୍ଟ ମଧ୍ୟ ବହୁତ କିଛି କଥା ଲୁଚାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ କବାଟକୁ ବନ୍ଦ କରି ଏକ୍ଜାମ କରେଇଥିଲେ, କୌଣସି କାହା ସହିତ ସେ ଆଲୋଚନା କରିନଥିଲେ। ଆମେ ବିଓଙ୍କ ସହିତ ଯୋଗାଯୋଗ କରୁଥିଲୁ, ବିଓ ମଧ୍ୟ ଏସବୁ ସମ୍ପର୍କରେ, ମାନେ ଏଇ ଘଟଣା ସମ୍ପର୍କରେ ଅବଗତ ନଥିଲେ ଏକ୍ଜାମ ସରିବା ପର୍ଯ୍ୟନ୍ତ।
ନିହାତି ଏସ୍କେ, ଯେଉଁ ପରୀକ୍ଷା ପାଇଁ ପିଲାମାନେ ଏତେ ପରିଶ୍ରମ କରୁଛନ୍ତି, ଏତେ ମେହନତ କରୁଛନ୍ତି, ତାରି ଭିତରେ ଏଭଳି ତ୍ରୁଟି ବିଚ୍ୟୁତି ଆଦୌ ଗ୍ରହଣ କରାଯାଇ ପାରିବ ନାହିଁ। ଧନ୍ୟବାଦ ଆପଣଙ୍କୁ ଏସ୍କେ, ଅଧିକ ସୂଚନା ପାଇଁ। ଏସ୍କେ ସଦ୍ଦାମ ଆମ ସହିତ ରହିଥିଲେ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। 58 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି ମହିଳା। ଏହା ସମସ୍ତଙ୍କୁ ଚକିତ କରିଥିଲେ ବି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବଡ଼ ମଙ୍ଗଳପୁର ଗାଁରେ ଏହା ଦେଖିବାକୁ ମିଳିଛି। 58 ବର୍ଷୀୟା ଅର୍ଚ୍ଚନା ଦାସ ଛାତ୍ରଛାତ୍ରୀଙ୍କ ସହିତ ବସି ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ଆଶାକର୍ମୀ ଭାବରେ କାମ କରୁଥିବା ଅର୍ଚ୍ଚନା ଯାଜପୁର ସରକାରୀ ହାଇସ୍କୁଲ ସେଣ୍ଟରରେ ପରୀକ୍ଷା ଦେଇଛନ୍ତି। ପରିବାର ସହିତ ଶିକ୍ଷା କ୍ଷେତ୍ରରେ ସମକକ୍ଷ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଅର୍ଚ୍ଚନା। ମ୍ୟାଟ୍ରିକ୍ ପାସ୍ କରିନଥିବାରୁ ମନରେ ତାଙ୍କର କ୍ଷୋଭ ରହିଥିଲା। ଏଣୁ ମ୍ୟାଟ୍ରିକ୍ ପାସ୍ କରିବା ଲକ୍ଷ୍ୟରେ ସେ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ଓଡ଼ିଆରେ ଭଲ କରିଥିବା ବେଳେ ଆଗାମୀ ପରୀକ୍ଷାଗୁଡ଼ିକ ଭଲ କରିବେ ବୋଲି ସେ ଆଶା ରଖିଛନ୍ତି।
ଘରେ ସମସ୍ତେ ପାଠ ପଢ଼ିଛନ୍ତି, ମୁଁ କମ୍ ପାଠ ପଢ଼ିଥିଲି। ମୋର ଆଗ୍ରହ ହେଲା ଯେ ସମସ୍ତଙ୍କ ସାଙ୍ଗରେ କେମିତି ସାମିଲ ହେବି, ସେଥିପାଇଁ ପରୀକ୍ଷା ଦେଲି। ହେଉଛି ପରୀକ୍ଷାଟା ଆଜି ଯାଇ ଯେମିତି ହେଇଛି, ଲାଙ୍ଗୁଏଜ୍ ଥିଲା। ଆଗକୁ ଟିକେ ଭଲ ଫ୍ୟାସିଲିଟି ଦେଲେ କି କ'ଣ ଟିକେ ସୁବିଧା କଲେ ଆମେ ଟିକେ ଭଲ ପରୀକ୍ଷା ରେଜଲ୍ଟ କରିପାରନ୍ତୁ।
ମାଟ୍ରିକଟା ପାସ୍ କରିନଥିଲେ ବୋଲି ତାଙ୍କ ମନରେ ଗୋଟେ ଅଫସୋସ ଥିଲା। ତ ସେ ଚାହିଁଲେ କି ମାଟ୍ରିକଟା ପାସ୍ କରିବା ପାଇଁ କେମିତି ଚେଷ୍ଟା କରିବାକୁ ଇଚ୍ଛା କଲେ। ଯେମିତି ଆମ ପିଲାମାନେ ପାଠ ପଢ଼ୁଥିଲେ, ଆମେ ବି ଚାହିଁଲୁ କାହିଁକି ନାନୀ ମାଟ୍ରିକଟା ପାସ୍ କରିବେ ବୋଲି ତାଙ୍କ ମନରେ ଗୋଟେ ଇଚ୍ଛା ଅଛି। ଆମେ ବି କହିଲୁ ଦିଅ ପରୀକ୍ଷା ଦିଅନ୍ତୁ। ପାଠ ବି ପଢ଼ୁଛନ୍ତି, ଆମେ ବି ଦେଖୁଛୁ ଭଲସେ ପାଠ ପଢ଼ୁଛନ୍ତି। ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ପାଠ ପଢ଼ୁଛନ୍ତି ପିଲାମାନଙ୍କ ସହିତ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ମାଟ୍ରିକଟା ପାସ୍ କରିଯାଆନ୍ତୁ, ସମସ୍ତଙ୍କ ପାଇଁ ପ୍ରେରଣା ପାଲଟି ପାରିବେ। ଏଇ ବୟସରେ ସେ ଯେହେତୁ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଯେଉଁମାନେ ବି ମାଟ୍ରିକ ପରୀକ୍ଷା ନ ଦେଇଛନ୍ତି, ତାଙ୍କ ବୟସରେ ଅଛନ୍ତି, ସେମାନେ ବି ଆଙ୍କୁ ଦେଖିକି ଉତ୍ସାହିତ ହେବେ।
ଆମର ଏଜୁକେସନର ମୋଟିଭ ରହୁଛି, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ରହୁଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ କି ନବମ ପଢ଼ିକି ପାଠ ଛାଡ଼ି ଦେଉଛନ୍ତି ବହୁତ ଦିନ ହେଲାଣି, ତାଙ୍କର ଗୋଟେ ଆଶା ରହୁଛି ଯେ ଆମେ କେମିତି ମେଟ୍ରିକ୍ ପାସ୍ କରିବୁ। ସେଇ ସୁବିଧା ସୁଯୋଗ ଯୋଗାଇ ଦେଉଛୁ ଆମେ ମାଗଣାରେ, ସବୁ ବହିପତ୍ର ଦେଇକି ମାଗଣାରେ ସବୁ ପାଠ ପଢ଼ୁଛୁ ପ୍ରତିବର୍ଷ। ଏମିତି ଏଇ କାର୍ଯ୍ୟକ୍ରମଟା ଆମର ଏଇ ଯାଜପୁର ଜିଲ୍ଲାରେ 2012 ମସିହାରୁ କାର୍ଯ୍ୟକ୍ରମ ଚାଲୁ ରହିଛି।
ପାରାଦୀପରେ ଶ୍ରମିକ ଅଶାନ୍ତି। ପିଆଇସିଟି ଅଧୀନରେ କାର୍ଯ୍ୟରତ ଶ୍ରମିକଙ୍କୁ ରେଳ ବଗିରେ ସାର ଲୋଡିଂ କରିବାକୁ ଦିଆଯାଇ ନାହିଁ, ଯାହାକୁ ନେଇ ଶ୍ରମିକମାନେ ବନ୍ଦରର 8 ନମ୍ବର ଗେଟ୍ ନିକଟରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଶ୍ରମିକଙ୍କ କହିବା ଅନୁସାରେ ପିଆଇସିଟି ଅଧୀନରେ କଣ୍ଟ୍ରାକ୍ଟର ଶ୍ରମିକଙ୍କ ସୁବିଧା ଅସୁବିଧା ନ ବୁଝି ଶୋଷଣ କରୁଛି। ଏପରିକି 3 ମାସରେ ଥରେ ଦରମା ଦେଉଛନ୍ତି। ଏହାର ପ୍ରତିବାଦ କରିବାରୁ କାର୍ଯ୍ୟରୁ ନିଲମ୍ବିତ କରି ନୂଆ ଶ୍ରମିକଙ୍କୁ କାମ ଦେଉଛି। ଏନେଇ ୟୁନିୟନ ପଦକ୍ଷେପ ନେଇ ଯାହା ନିଷ୍ପତ୍ତି ନେବ ତାହା ମାନିବେ ବୋଲି ଶ୍ରମିକମାନେ କହିଛନ୍ତି। ଶାନ୍ତିଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ମୁତୟନ କରାଯାଇଛି। ଦିନକ ପରେ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। 17ଟି ଇଭେଣ୍ଟରେ ପରସ୍ପରକୁ ଟକ୍କର ଦେବେ 100ରୁ ଅଧିକ ୟୁନିଭର୍ସିଟିର ପ୍ରାୟ 4000 ଖେଳାଳି। ଭାରତୀୟ କ୍ରୀଡ଼ା ପ୍ରାଧିକରଣ, ଆସୋସିଏସନ୍ ଅଫ୍ ଇଣ୍ଡିଆ ୟୁନିଭର୍ସିଟିଜ୍ ଏବଂ ରାଜ୍ୟ କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଏହାକୁ ଆୟୋଜନ କରୁଛି କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ସମେତ କିଛି ଇଭେଣ୍ଟ କଳିଙ୍ଗ ଷ୍ଟାଡିୟମ ଏବଂ କଟକ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ସଜେଇ ହୋଇଛି କିଟ୍ ବିଶ୍ୱବିଦ୍ୟାଳୟ। ଖେଳାଳି ଆସୁଛନ୍ତି, ମିନି ଇଣ୍ଡିଆରେ ପରିଣତ ହେବାକୁ ଯାଉଛି କିଟ୍।
ଓଡ଼ିଶାରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମହାକୁମ୍ଭ, ଭାଗ ନେବେ 200 ୟୁନିଭର୍ସିଟି, 4000 ଖେଳାଳି, 17ଟି ଇଭେଣ୍ଟରେ ହେବ ଲଢ଼େଇ। 22 ତାରିଖରେ ଉଦ୍ଘାଟନୀ ସମାରୋହ, ପ୍ରସ୍ତୁତି ସରିଛି। ସର୍ବାଧିକ ଇଭେଣ୍ଟ କିଟ୍ ବିଶ୍ୱବିଦ୍ୟାଳୟରେ ଖେଳାଯିବ। Archery, boxing, volleyball, judo, athletics, wrestling, rugby, hockey ଆଦି କିଟ୍ ବିଶ୍ୱବିଦ୍ୟାଳୟରେ ଖେଳାଯିବ। କ୍ରୀଡ଼ାର ସଫଳ ଆୟୋଜନ ଲାଗି କିଟ୍ କର୍ତ୍ତୃପକ୍ଷ ଦିନରାତି ଏକ କରିଦେଇଛନ୍ତି। ଦେଶର କୋଣ ଅନୁକୋଣରୁ ଖେଳାଳି ଆସୁଥିବାରୁ କିଟ୍ ଏବେ ମିନି ଇଣ୍ଡିଆରେ ପରିଣତ ହେବାକୁ ଯାଉଛି। ଏଭଳି ସମ୍ମାନଜନକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଭାର କିଟ୍ ପାଇବା ଏକ ଗର୍ବର ବିଷୟ। ଏଠିକାର କ୍ରୀଡ଼ା ଭିତ୍ତିଭୂମି ଓ ପ୍ରସ୍ତୁତି ବି ବେଶ୍ ଉଚ୍ଚକୋଟୀର। 9 ଦିନ ଧରି ଚାଲିବ ଏହି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା।
ମୁଁ ପ୍ରଥମେ ତ ଆମର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ଏଥରକ ଆମର 17ଟି ଗେମ୍ରେ 34ଟି ଇଭେଣ୍ଟ, ପୁଅ ଝିଅ ମିଶିଲେ 34ଟି ଇଭେଣ୍ଟରେ ଏକା ସାଙ୍ଗରେ ଗୋଟେ ୟୁନିଭର୍ସିଟିରେ ଏଇଟା ଅର୍ଗାନାଇଜ୍ ହେଉଛି। ପାଖାପାଖି 200 ୟୁନିଭର୍ସିଟିରୁ 4000 ମାନେ କ୍ରୀଡ଼ାବିତ ଏଥିରେ ଭାଗ ନେବେ। ଏଇ ଇଭେଣ୍ଟଟା 21 ତାରିଖରୁ ଖେଳ ଆରମ୍ଭ ହେଉଛି ଏବଂ ପ୍ରଥମ ଷ୍ଟେଜରେ 21 ତାରିଖରୁ ଫୁଟବଲ, ଭଲିବଲ ଏବଂ ବାସ୍କେଟବଲ ଏ ତିନିଟି ଗେମ୍ରେ ଖେଳ ଆରମ୍ଭ ହେବ ଏବଂ 22 ତାରିଖରୁ ବାକି ଅନ୍ୟ ଇଭେଣ୍ଟ ଗୁଡ଼ାକର ଖେଳ ଆରମ୍ଭ ହେବ ଏବଂ ଏଇଟା ମାର୍ଚ୍ଚ 1 ତାରିଖରେ ଆର ଭ୍ୟାଲିଡିକ୍ଟୋରି ଅଛି ବା କ୍ଲୋଜିଂ ସେରିମନି ଏଠି ଅନୁଷ୍ଠିତ ହେବ।
ଏହି ମେଗା କ୍ରୀଡ଼ା ପ୍ରତିଯୋଗିତା ପାଇଁ ସଜାଇ ହୋଇଛି କିଟ୍ ପରିସର। ଚାରିଆଡ଼େ ଲାଗିଛି ପୋଷ୍ଟର, ଅଙ୍କାଯାଇଛି ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳିଙ୍କ ଫଟୋଚିତ୍ର। କିଟ୍ରେ ତିଆରି ହୋଇଛି ଏକ କ୍ରୀଡ଼ା ଭିଲେଜ। ଜାତୀୟ କ୍ରୀଡ଼ା, କମନୱେଲ୍ଥ ଗେମ୍ସ, ଏସୀୟ କ୍ରୀଡ଼ା, ବିଶ୍ୱ ଚାମ୍ପିଅନସିପ୍ ଓ ଅଲିମ୍ପିକ୍ସରେ ଯେଭଳି କ୍ରୀଡ଼ାଗ୍ରାମ ନିର୍ମିତ ହୋଇଥାଏ, ସେଭଳି କିଟ୍ରେ ନିର୍ମାଣ ହୋଇଛି ସ୍ପୋର୍ଟସ ଭିଲେଜ। ଏହିଠାରେ 4000 ପିଲା ଏକାଠି ରହିବାର ସୁବିଧା ଉପଲବ୍ଧ ଅଛି। ଏହା ସହ ରହିଛି ଭିଆଇପି କଟେଜ। ପ୍ରତିଯୋଗୀ ଓ ଅଫିସିଆଲଙ୍କ ରହିବା, ଖାଇବା ଓ ଗମନାଗମନ ପାଇଁ 3 ଷ୍ଟାର ବ୍ୟବସ୍ଥା ବି ହୋଇଛି କିଟ୍ରେ।
अच्छा लग रहा है यहाँ पे, बहुत अच्छा ऑर्गेनाइजेशन है खेलो इंडिया यूनिवर्सिटी गेम्स और ये काफ़ी इंटरनेशनल लेवल का कंपटीशन करवाने की कोशिश कर रहे हैं, तो काफ़ी इंटरेस्टिंग है क्योंकि नई चीज़ हो रही है, ऐसा इंडिया में पहले कभी हुआ नहीं है यूनिवर्सिटी लेवल में। कैंपस बहुत अच्छा है, मतलब मैंने इससे पहले इंडिया में इतना अच्छा कैंपस नहीं देखा अभी तक।
मैंने पहले भी इंटरनेशनल लेवल पे काफ़ी गेम्स खेली हैं, बट जो इंडियन लेवल पे मैं पहली बार कोई गेम्स खेल रही हूँ and it is a very good experience। बहुत अच्छा इन्होंने अरेंजमेंट्स कर रखी हैं, अकोमोडेशन भी, फूड भी, everything is very good। बहुत ज़्यादा एक्साइटेड हूँ खेलने के लिए यहाँ पे। यहाँ पे काफ़ी यूनिवर्सिटीज़ आ रही है हमारे रिप्रेजेंट करने के लिए फेंसिंग में, so I am very excited।
ଅନେକ ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ କରି ବେଶ୍ ପ୍ରଶଂସା ସାଉଁଟିଛି କିଟ୍। ଏବେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମେଗା ଇଭେଣ୍ଟକୁ ସଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତି ବି ସେହିଭଳି ହୋଇଛି। କିଟ୍ ବ୍ୟତୀତ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର କିଛି ଇଭେଣ୍ଟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବି ଖେଳାଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଆଜିଠୁ ରଣଜୀ ଟ୍ରଫି କ୍ୱାର୍ଟର ଲଢ଼େଇ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଓଡ଼ିଶା ଏବଂ ପଡ଼ୋଶୀ ବେଙ୍ଗଲ। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ସକାଳ 9:30ରେ ଖେଳାଯିବ ମ୍ୟାଚ୍, ମାନେ ଆଉ କିଛି ସମୟ ପରେ। ତିନିଟି ସିଜନ୍ ପରେ ରଣଜୀ ଟ୍ରଫି କ୍ୱାର୍ଟରରେ ପହଞ୍ଚିଛି ଓଡ଼ିଶା। ଶେଷ ଥର ପାଇଁ 2016-17ରେ ଓଡ଼ିଶାର ସେମିଫାଇନାଲ ଖେଳିବା ଆଶା ଅଧୁରା ରହିଥିଲା। ଚଳିତ ସିଜନରେ ନିଜ ନିଜ ଏଲିଟ୍ ଗ୍ରୁପ୍ରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଶା ଏବଂ ବେଙ୍ଗଲ। ଓଡ଼ିଶା ଗ୍ରୁପ୍ ସିରେ 9ଟି ମ୍ୟାଚ୍ରୁ 38 ପଏଣ୍ଟ ହାସଲ କରି କ୍ୱାର୍ଟରରେ ସ୍ଥାନ ପକ୍କା କରିଛି। ସେଭଳି ବେଙ୍ଗଲକୁ ମିଳିଛି 32 ପଏଣ୍ଟ। ଓଡ଼ିଶା ଉପରେ ବେଙ୍ଗଲର ପଲ୍ଲା ଟିକେ ଭାରି ରହିଛି। ଶେଷ ଦୁଇଟି ମ୍ୟାଚ୍ରେ ରାଜସ୍ଥାନ ଏବଂ ପଞ୍ଜାବକୁ ବେଙ୍ଗଲ ପରାସ୍ତ କରିଥିଲା, କିନ୍ତୁ ଓଡ଼ିଶା ଶେଷ ଲିଗ୍ରେ ଛତିଶଗଡ଼ ବିପକ୍ଷ ମ୍ୟାଚ୍ ଡ୍ର ରଖିଥିଲା। ତା ପୂର୍ବରୁ ମ୍ୟାଚ୍ରେ ମହାରାଷ୍ଟ୍ରଠାରୁ ହାରିଥିଲା। ସେମିରେ ସ୍ଥାନ ପକ୍କା କରିବାକୁ ଉଭୟ ଦଳ କଡ଼ା ମୁକାବିଲାର ସାମ୍ନା କରିବେ। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।